ଏବେ ରାଜ୍ୟରେ 16,000 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଲେ। କେଉଁଝର ଜିଲ୍ଲାରେ ମଧ୍ୟ ବହୁ ସଂଖ୍ୟାରେ ଏମାନେ ନିଯୁକ୍ତି ପାଇଛନ୍ତି। ତେଣୁ ପାଟଣା ବ୍ଲକଠାରେ ସ୍ଥାନୀୟ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତରଫରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ୱାମୀପାଟଣାଠାରେ ବ୍ୟାଙ୍କର ପରିଚାଳକ ଶ୍ରୀ ରାମକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭାରେ ଉକ୍ତ ନବନିଯୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ପାଟଣା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଅମାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ଶ୍ରୀ ସଚ୍ଚିଦାନନ୍ଦ ସେଠୀ, ଶ୍ରୀ ବିଜୟ କୁମାର ଓଝା, ପ୍ରାଥମିକ ଶିକ୍ଷକ ସଂଘ ପାଟଣା ସଭାପତି ଶ୍ରୀ କମଳାକାନ୍ତ ପତି, ପାଟଣା ସିଆର୍ସିସି ଶ୍ରୀ ଜ୍ୟୋତିର୍ମୟୀ ତ୍ରିପାଠୀ, ମୂଷାଖୁରୀ ସିଆର୍ସିସି ଶ୍ରୀ ସନ୍ତୋଷ କୁମାର ନାୟକ ମଧ୍ୟ ଯୋଗ ଦେଇଥିଲେ। ସଭା ପରିଚାଳନାରେ କନିଷ୍ଠ ଶିକ୍ଷକ ସଂଘ ପାଟଣା ସଭାପତି ଶ୍ରୀ ହୀରାଲାଲ ଦଣ୍ଡପାଟ, ସମ୍ପାଦକ ଶ୍ରୀ ଲଳିତ ମୋହନ ମହାନ୍ତ, ଶ୍ରୀ ଜନ୍ମେଜୟ ଦାସ, ସଞ୍ଜୀବ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ହେଉଛି ପିଙ୍କି ବେହେରା। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ମୋର କୁରୁମଙ୍ଗା ହାଇସ୍କୁଲରେ ହେଇଛି ପୋଷ୍ଟିଂ, ପାଟଣା ବ୍ଲକ। ମୁଁ ବହୁତ ଖୁସି ଅଛି ଟିଚର୍ ପାଇକି। ବାପା ମା' ବହୁତ ପରିଶ୍ରମ କରିକି ପାଠ ପଢ଼େଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଓଡ଼ିଶାରେ 16,000 ଟିଚର ଜଏନ୍ କରିଛନ୍ତି, ସେଥିରୁ ଆମ ସ୍ୱାମପାଟଣା ବ୍ଲକରେ 103 ଜଣ ଟିଚର ଜଏନ୍ କରିଛନ୍ତି। ଆଉ ସେଇ ନୂତନ ଟିଚରମାନଙ୍କୁ ଆମେ ଷ୍ଟେଟ୍ ବ୍ୟାଙ୍କ ସ୍ୱାମପାଟଣା ତରଫରୁ welcome କରିଥିଲୁ। ଆଉ ୱେଲକମ୍ରେ ଆମେ ସେମାନଙ୍କୁ ପାନୀୟ ଏବଂ ସେମାନଙ୍କୁ ଜଳପାନୀୟ ବ୍ୟବସ୍ଥା କରିଥିଲୁ ଏବଂ ସମସ୍ତେ କେମିତି ଷ୍ଟେଟ୍ ବ୍ୟାଙ୍କରେ ଜଡ଼ିତ ହେବେ, ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଖୋଲା ହେବ ଆଉ ତାକୁ ଆମେ ସମସ୍ତ ପ୍ରକାର ସେବା ଯୋଗାଇ ଦେବୁ, ସେଥିପାଇଁ ଆମେ ଷ୍ଟେଟ୍ ବ୍ୟାଙ୍କ ସ୍ୱାମପାଟଣା ତରଫରୁ ଆମେ ଏକ ସମ୍ବର୍ଦ୍ଧିତ ସଭା ଆୟୋଜନ କରିଥିଲୁ ଏବଂ ନୂତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ।
ଧନ୍ୟବାଦ।
ମୁଁ ଏଇଠି ପାଟଣା ବ୍ଲକର ଅନନ୍ତ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ ଏର୍ଏନ୍ଡିରେ ମୁଁ ପୋଷ୍ଟିଂ ପାଇଛି। ଆଉ ଆଜି ମୁଁ ଆସିଥିଲି, ଆମେ ଆମର ବହୁତ ପିଲା ଆସିଥିଲେ। ଆଜି ଆମର ପାଟଣା ବ୍ଲକରେ ବିଓ ସାର୍ ଡାକିଥିଲେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ସେଥିପାଇଁ ସବୁ କାମ ସରିଲା।
ଧନ୍ୟବାଦ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।